ଗଲା ଆଶା, ବହୁ ବର୍ଷର ଇଚ୍ଛା ଇଚ୍ଛାରେ ରହିଗଲା। ନୀତିଶ କୁମାରଙ୍କୁ ବଡ଼ ଝଟକା ଦେଲେ ମୋଦି। ବିହାରକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଏନେଇ ଜେଡିୟୁକୁ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଦୀର୍ଘଦିନ ଧରି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଦାବି କରି ଆସୁଥିଲା ଏନଡିଏର ସହଯୋଗୀ ଦଳ ଜେଡିୟୁ। ଆଶା ଥିଲା ମୋଦିଙ୍କ ତୃତୀୟ ପାଳିରେ ନିଶ୍ଚୟ ବିହାରକୁ କିଛି ଖୁସି ଖବର ମିଳିବ। ହେଲେ ଠିକ୍ ଟାଇମରେ ମୁହଁ ମୋଡ଼ିଦେଲେ ମୋଦି। ସୂଚନା ଅନୁସାରେ ଜେଡିୟୁ ସାଂସଦ ରାମପ୍ରୀତ ମଣ୍ଡଳ ଲୋକସଭାରେ ସରକାରଙ୍କୁ ପ୍ରଶ୍ନ କରିଥିଲେ କି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରିବାକୁ କିଛି ଯୋଜନା ଅଛି କି? ଆଉ ଏହାର ଜବାବ ଦେଇ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ଏଭଳି କିଛି ଯୋଜନା ନାହିଁ। ଆଉ କାହିଁକି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବନି ତାହାର କାରଣ ମଧ୍ୟ ଜଣାଇଥିଲେ। ଅତୀତରେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ କିଛି ରାଜ୍ୟକୁ ସ୍ୱତନ୍ତ୍ର ଶ୍ରେଣୀର ମାନ୍ୟତା ଦେଇଥିଲେ, ଯାହାର ଅନେକ ବୈଶିଷ୍ଟ୍ୟ ରହିଥିଲା। କିନ୍ତୁ ବିହାର କ୍ଷେତ୍ରରେ ସେଭଳି କିଛି ବିଶେଷତା ନାହିଁ ଯେ ଏହାକୁ ସ୍ୱତନ୍ତ୍ର ରାଜ୍ୟ ବୋଲି ଘୋଷଣା କରାଯିବ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଲିଖିତ ଉତ୍ତରରେ କୁହାଯାଇଛି କି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହାସଲ କରିବାକୁ ହେଲେ 5ଟି ସର୍ତ୍ତ ପୂରଣ କରୁଥିବା ଦରକାର। ଯେମିତିକି ରାଜ୍ୟରେ ପାହାଡ଼ ଏବଂ କଠିନ ଭୂମି ରହିଥିବ, ରାଜ୍ୟରେ ଜନସଂଖ୍ୟା କମ୍ ଥିବ କିମ୍ବା ଆଦିବାସୀଙ୍କ ଜନସଂଖ୍ୟା ଅଧିକ ରହିଥିବ, ଆର୍ଥିକ କ୍ଷେତ୍ରରେ ପଛୁଆ ଏବଂ ମୌଳିକ ସୁବିଧାର ଅଭାବ ରହିଥିବ, ପାଣ୍ଠି ଯୋଗାଡ଼ କରିବାକୁ ଅକ୍ଷମ ଏବଂ ପଡ଼ୋଶୀ ଦେଶ ସୀମାରେ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ସ୍ଥିତି ରହିଥିବ। କିନ୍ତୁ ଯଦି ଏଥିରୁ କୌଣସିଟି ସର୍ତ୍ତ ପୂରଣ ନ କରେ, ତେବେ ସେହି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରିବ ନାହିଁ। କେନ୍ଦ୍ରର ଏଭଳି ନିଷ୍ପତ୍ତିରେ ଏବେ ବିହାର ରାଜନୀତିରେ ହଲଚଲ ଦେଖାଦେଇଛି। ଏହାକୁ ନେଇ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି ଲାଲୁ ପ୍ରସାଦ ଯାଦବ। କହି ରଖୁଛୁ, 15 ନଭେମ୍ବର 2000 ମସିହାରେ ଯେତେବେଳେ ବିହାରର ବିଭାଜନ ହୋଇଥିଲା, ସେତେବେଳେ ରାଜ୍ୟର 80% ପ୍ରାକୃତିକ ଏବଂ ଖଣିଜ ସମ୍ପଦ ଝାଡ଼ଖଣ୍ଡକୁ ଚାଲିଯାଇଥିଲା। ହେଲେ ଜନସଂଖ୍ୟାର ପାଖାପାଖି 80% ବିହାରରେ ରହିଯାଇଥିଲେ। ସେଥିପାଇଁ ବିହାର ସରକାର କେନ୍ଦ୍ର ସରକାରଙ୍କ ଠାରୁ କିଛି ବିଶେଷ ସହାୟତା ପାଇଁ ଆଶା ବାନ୍ଧି ବସିଥିଲେ। 2005ରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେବା ପରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଦାବି ଉଠାଇଥିଲେ। ବିହାରର ଅନୁରୋଧ କ୍ରମେ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ ଦଳ ଏହା ଉପରେ ବିଚାର ବିମର୍ଶ କରିଥିଲେ। ଦଳ 2012 ମାର୍ଚ୍ଚ 30ରେ ନିଜର ରିପୋର୍ଟ ଦାଖଲ କରିଥିଲେ। ଆଉ ଶେଷରେ ଏହି ନିଷ୍କର୍ଷରେ ପହଞ୍ଚିଥିଲା ଯେ ବର୍ତ୍ତମାନ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।